ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ 35 ନମ୍ବର ଜୋନ୍ର ଭାରତୀୟ ଜନତା ପାର୍ଟି ପକ୍ଷରୁ ବାବା ସାହେବ ବି.ଆର୍. ଆମ୍ବେଦକରଙ୍କ 129ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ତେଣୁ କାର୍ଯ୍ୟକ୍ରମର ପ୍ରାରମ୍ଭରେ ବି.ଆର୍. ଆମ୍ବେଦକରଙ୍କ ଫଟୋଚିତ୍ରରେ ଉପସ୍ଥିତ କର୍ମକର୍ତ୍ତାମାନେ ପୁଷ୍ପ ଅର୍ପଣ କରିବା ସହିତ କରୋନା ମୁକାବିଲା ପାଇଁ ଶପଥ ଗ୍ରହଣ କରିଥିଲେ ଏବଂ ଦେଶରେ କରୋନାରେ ମୃତ୍ୟୁବରଣ କରିଥିବା ଲୋକଙ୍କ ଆତ୍ମାର ସଦ୍ଗତି ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ପରେ କରୋନା ମହାମାରୀକୁ ଦୃଷ୍ଟିରେ ରଖି ଦଳର କର୍ମକର୍ତ୍ତାମାନେ ଲୋକମାନଙ୍କୁ ମାସ୍କ ବଣ୍ଟନ କରିବା ସହ ଅନ୍ନଦାନ ଯୋଜନାରେ ରନ୍ଧା ଖାଦ୍ୟ ବଣ୍ଟନ କରିଥିଲେ।
ଓକେ। ଆମେ 35 ନମ୍ବର ଜୋନ୍ରେ ଆମେ ଦୁଇ ଜାଗାରେ କାର୍ଯ୍ୟକ୍ରମ ହାତକୁ ନେଇଛୁ। ଗୋଟେ ହେଉଛି ଆପଣଙ୍କର ଗୁଛିରାତଘରୀ ପଞ୍ଚାୟତ ରାଣୀବସାଣୀ ଗାଁରେ। ସେଠି କମ୍ ସେ କମ୍ ଆମେ 150 ଲୋକଙ୍କର, ଯେଉଁମାନେ ବୃଦ୍ଧ ବୃଦ୍ଧା ଅସହାୟ ଲୋକ, ସେମାନଙ୍କ ପାଇଁ ଗୋଟେ ଓଳିର ଆମେ ଖାଦ୍ୟର ବ୍ୟବସ୍ଥା କରିଛୁ ଏବଂ ସେଠି ସେ ଜାଗାରେ ଆମେ ପ୍ରାୟ 100 ପାଖାପାଖି ଲୋକଙ୍କୁ ମାସ୍କ ମଧ୍ୟ ଦେଇଛୁ। ଏବଂ ଆଜି ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆଜି ଭାରତର ସମ୍ବିଧାନର ପ୍ରଣେତା ବାବା ସାହେବ ଆମ୍ବେଦକରଙ୍କର ଜନ୍ମଦିନ, 129ତମ ଜନ୍ମ ଜୟନ୍ତୀ ଦିବସ। ସେଇଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଡାକରା ଏବଂ ରାଜ୍ୟ ନେତୃତ୍ୱର ଡାକରାରେ ଆମେ 35 ନମ୍ବର ଜୋନ୍ର ସମସ୍ତ କାର୍ଯ୍ୟକର୍ତ୍ତା ମିଶି ଏ କାର୍ଯ୍ୟକ୍ରମକୁ ଆଗକୁ ଆଗକୁ ଆଗେଇ ନେଇଛୁ ଏବଂ ଏ କାର୍ଯ୍ୟ ପାଇଁ ସମସ୍ତେ ସହାୟତାର ମଧ୍ୟ ହାତ ବଢ଼େଇଛନ୍ତି, ସହଯୋଗ କରିଛନ୍ତି। ଆମକୁ ସହଯୋଗ କରିଥିବା ସଙ୍ଗେ ସଙ୍ଗେ ଦେଶକୁ ସହଯୋଗ କରିଛନ୍ତି ଭାରତର ପ୍ରଧାନ।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଭଗବାନ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।